ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଇଏ ଗେହ୍ଲା, ଆମ ଲକ୍ଷ୍ମୀ ମା। ଆମେ ସ୍ୱାଗତ କରିବା ଗୋଟେ ନୂଆ ଭିଡ଼ିଓକୁ। ଆଉ କାଲି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଆପଣମାନେ କମେଣ୍ଟ କରିବେ କାଲି ରାକ୍ଷୀ କେତେଟା ବେଳକୁ ବନ୍ଧାଯିବ। କିନ୍ତୁ ଆମ ଆଡ଼େ ତ 10ଟା 58 ରାକ୍ଷୀ ବନ୍ଧାଯାଏ, ତା ପରଦିନ ସକାଳ 7ଟା ବନ୍ଧା। ଆଉ କେମିତି କିଏ ରାକ୍ଷୀ ବାନ୍ଧି କମେଣ୍ଟ କରିବେ। ଏଇଟା ମାଲ ମାଲ କିସ ହେଉଛି, ଜମା ରହୁନାହିଁ।
ସେ ଖାଲି ବୁଲତେ।
ଖାଲି ବୁଲିବ।
ହଁ।
ଖାଲି ବୁଲିବ। ସେ ହାଲୋ ହାଏ କରିଦେନି, ହାଏ।
ଏ କିଏ ହେଲା ମାନେ? ଏ କିଏ? ଏ କିଏ ଦେଖ।
ଆଉ କମେଣ୍ଟ କରିବେ ଆଉ କାଲି ରାକ୍ଷୀ କେତେଟା ବେଳକୁ ବନ୍ଧାଯିବ, ସେଇ ଅନୁସାରେ ଆମେ ରାକ୍ଷୀ ବାନ୍ଧିବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଏପଟେ ଏପଟେ ମାମା ନା, ଏପଟେ। ଏଇ ହ୍ୟାଲୋ କରିଦେ, ଦେଖୁଛି।
ବର୍ତ୍ତମାନ ଗେଲା ଆମର ଏଠି କାଠ ଚିରୁଛି। ଆଜ୍ଞା, ତମକୁ ଯେତିକି କାଠ ଦିଆଯାଇଥିଲା, କେତେ ଦିନ ତମେ ଲଗେଇବ? କେତେ ଦିନ ଲଗେଇବ? ହଁ।
ତମେ ତ ଯେତେ ପଇସା ଦେଇଛ, ଆମର ଯେତେ ଦିନ ଲାଗୁ, ତମେ ପଇସା ଦେବାର ଦେଇକି ଆମର କାଠ ଚିରିଲେ।
କାଠ।
ଆଉ ସେ ବୁଢ଼ା ଆମକୁ ଆସିଲେ।
କିଏ ଦିନ ଆସିବେ କିଏ, ବିଲ କାମ ଚାଲିଛି, ସେଇଥିପାଇଁ ଆସୁନାହାନ୍ତି। ଗେଲି ଆମର ଏଠି କ'ଣ କରୁଛ ଗେଲି?
ସୁଜି।
ସୁଜି।
ଖାଇବ।
ହୁଁ।
ଭାଇ ଏଇଠି ଆମର ଏବେ ଅଟା ଦଳୁଛି, କାରଣ ଆମର କାଠ ଚିରିଆ ଡ୍ୟୁଟି, ତାର ଅଟା ଦଳିବା ଦାୟିତ୍ୱ।
କାହା ଅଟା? ଅଟା।
ବର୍ତ୍ତମାନ ଅଟା ଦଳା ଚାଲିଛି କାଲିକି ଦୋକାନ ପାଇଁ। ଅଟା କି ଅଟା କି?
ଧୁବୁଲା, ସେଇ ପପୁ ପାଖରେ।
ହଁ।
ଧୁବୁଲା ଦେଖାଯାଉଛି।
ଭାଉଜ ଏଠି ଯାଅ, କାଠ ପଦ ଚିରି ଦେଇଛି, କାଠ ପଦ। ମାମନା, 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 କିସ ହେଇଛି? ହେଁ ମାମନା, ତା ଗାଡ଼ି ଚଲାଉନ।
କିଛି ତ କହୁନାହିଁ।
ତା ଗାଡ଼ି ଚଲା।
ତମେ କହୁଛ।
ଗାଡ଼ି ଚଲା।
ସେଠୁ ପଳେଇ ଆଇଲାଣି।
ହଁ, ତମେ ଚଲାଉନ। କୁଟି ଦେଲା ବେ, କୁଟି ଦେଲା ବେ, କୁଟି ଦେଲା। ଆ ଆ ଯିବା, ଆ ଯିବା ମାମନା ଆ।
ଆମର ମୁଁ ଅଟା ଦଳି ଦେଇଛି, ବର୍ତ୍ତମାନ ଗୁପଚୁପ ପାଇଁ ପ୍ରସ୍ତୁତି ହେବ। ଗେଲା ସବୁ କରିନେଇଛନ୍ତି ଗୁଲା।
ଏଠି ଭାଉଜ ଆମର ସଞ୍ଜ ଦେଉଛନ୍ତି ବର୍ତ୍ତମାନ। ଏଠି ଭାଉଜ ଆମର ସଞ୍ଜ ଦେଉଛନ୍ତି। ଏଠି ଭାଇ ଆଉ ଗେଲି ଗୋଲା କରୁଛନ୍ତି। ଆଉ ଏଠି ଆମର ମାମନ ଆଉ ମା ଏଠି ବସିଛନ୍ତି। ମାମନ କିଏ? ତାପରେ ଏବେ ଗୁପଚୁପ ବେଲା ହବ। ଗୁପଚୁପ ବେଲା ହବ, ହେଲା ପରେ ତାପରେ ଛଙ୍କା ହବ।
ଆମର ଏଠି ପୁଚୁକା ବେଲା ବେଲି ଚାଲିଛି। ବେଲା ବେଲି ଏଠି ପୁଚୁକା ଛାଙ୍କୁଛି ଗେଲା। ଆମର ତ ବେଲିକି ଦେବା, ସେ ଛାଙ୍କିବ ଖାଲି।
ନାଇଁ, ମୁଁ ଗୋଟେ ପତ୍ର ଛାଙ୍କି।
ଗୋଟେ ସବୁ ତ କରିବ।
କାଇଁ, ମୁଁ ଗୋଟେ ପତ୍ର ଛାଙ୍କି, ତାପରେ ସେ ଛାଙ୍କିବେ। ମୋର ନିୟମ ମାନେ ନିୟମ, ମୁଁ ନିୟମ ସେଇଭଳି ଖିଲାପ କରେନି। ଆମର ଆଳୁ କଷା ହେବା ପାଇଁ ଏଠି ଗେଲି ଆମର ହଳଦୀ ଆଉ ପକାଇ ଦେଇଛି। ବର୍ତ୍ତମାନ ଲୁଣ ପଡ଼ିବ। ଆଉ ଏଠି ଭାଉଜ ଆମର ଅଟା ଦଳୁଛନ୍ତି। ଆଉ ଏଠି ମାମୁଁ ଭାଣିଜୀ ଖେଳୁଛନ୍ତି। ଟାଣ ଟାଣ ତା ଚୁଟି ଟାଣ।
କାନ ଟାଣୁଛି।
ମାମନ, ତା ଚୁଟି ଟାଣ, ଚୁଟି ଟାଣ, ମାମୁଁ ଚୁଟି ଟାଣ, ଚୁଟି ଟାଣ, ଚୁଟି ଟାଣ, ଆଉ ଜୋର ଟାଣ, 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 ଟାଣ। ହଁ, ସେ କରିଦେବ। ହଁ, ସେ କରିଦେବ। ଟାଣ, ଟାଣ, ଟାଣ ମାମନ।
ଟାଣ ଚୁଟି, ଟାଣ ଚୁଟି, ଟାଣ ଚୁଟି, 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 ଚୁଟି ଟାଣ। ଟାଣୁନୁ। ସେ ରାଗିଗଲା, କହିଲା କ୍ୟାମେରା ପଡ଼ିଲାଣି, ଆଉ ଟାଣିବିନି। ହୁଁ, ସିଏ କହୁଛି ମୋତେ ଅଟା ଦିଅ, ମୁଁ ଦଳି ଦେବି। ହୁଁ, ହେଇ ହେଇ ହାତ ବଢ଼ଉଛି। ଆମର ବର୍ତ୍ତମାନ ପଖାଳ ଆସିଯାଇଛି। ଭାଇ ପାଇଁ ସେଠି ରୁଟି, ଆଉ ଭାଇ ଦେହ ଯେତେ ଭଲ ନାହିଁ ଯେହେତୁ, ସେଥିପାଇଁ ସେ ରୁଟି ଖାଇବ, ମୁଁ ପଖାଳ ଖାଇମି। ଆଉ କଣ, ଭାଉଜ ଏଠି, ଗେଲି ଏଠି ତରକାରୀ ବାଢ଼ୁଛି।
ନା ଗେଲି ଆମର ଏଠି ପିଠା କରୁଛନ୍ତି। ଏଟା କୋଉ ପିଠା କରୁଛ ଗେଲି?
କି ପିଠା ମୁଁ ବି ଜାଣିନାହିଁ, ମତେ ଗୋଳେଇକି ଦେଲେ ମୁଁ କରୁଛି।
ହଁ, ସୁଜି ବସା। ସୁଜି ବସା ଚିନି ପିଠା କରୁଛନ୍ତି। ଏଠି ଖେଟି ଠାକୁର ବାସନ ମାଜୁଛନ୍ତି।
ତୁ ତୋର ଗଡ଼ି ପଇଲୁ, ମୋର କି ଦୋଷ ହେଲା କହନି? ଗଡ଼ି ପଇଲୁ, ମୁଁ ତତେ ଉଠେଇଦେଲି।
ହଉ। କେମିତି କାନ୍ଦୁଛି ସକାଳୁ ସକାଳୁ, ସେ ବୁଲିବ କାଖାନି। ଗେଲି ଆମର ଏଠି ମୁଢ଼ି ଆଉ ଆଳୁ କଷା ଖାଉଛନ୍ତି। ସେଠି ଆମର ଏଠି କେଟି ମୁଢ଼ି ଆଉ ଟମାଟୋ ଦଳି ଖାଉଛନ୍ତି। ଇଏ ତରକାରୀ ଖାଇଲେଣି? ତମେ ତରକାରୀ ଖାଉନ କି? ତମ ନାନୀ ତରକାରୀ ଖାଉନାହାନ୍ତି? ତାଙ୍କର ତ କ'ଣ କହୁଛି ଜେଜେମା? ବର୍ତ୍ତମାନ ଗେଲି ଆମର ଏଠି ଛୁଚୁନି ଶାଗ ବାଗଉଛନ୍ତି। ଶାଗ ଆଉ କ'ଣ ହବ?
ଜହ୍ନି ନାଡ଼ି ଆଳୁ ବିଲାତି ଝୋଳ ହବ ଆଉ ଚଟଣି କରିବା।
ଚଟଣି। ବର୍ତ୍ତମାନ କେଟି ଆମର ଏଠି ରୋଷେଇ କରୁଛନ୍ତି। ନାଡ଼ି ତରକାରୀ ଆଜି ରୋଷେଇ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, କାଲି ଯେହେତୁ ପୂର୍ଣ୍ଣମୀ, ସେଥିପାଇଁ ଆଜି କେଟି ଛୁଞ୍ଚ ଦେଉଛନ୍ତି। ଯଦି ଆମର ଆଜବେଷ୍ଟ ନ ପଡ଼ିଥାନ୍ତା, ଏତିକି ଛୁଞ୍ଚ ଦେଇତେ ପଡ଼ିଥାନ୍ତା ହଁ।
ମତେ ଛୁଞ୍ଚ ଦେଇତେ ଭଲ। ଆଜି ଆସିବେ ତୁମ ସିଷ୍ଟର ଏକା।
ଆସିବେ, ଆସିଲେ କ'ଣ, କାଲି ତ ରାକ୍ଷୀ ତ ବାନ୍ଧି ହବନି।
ବାନ୍ଧା ହବ ବା 11ଟା ପାଖରୁ।
କେତେ ଜୋର ବର୍ଷା ହେଲାଣି। ଆମର ଏଠି ଗେଲେ ଆଉ ଗେଲା ସବୁ କାଠ ଖୋଲୁଛନ୍ତି। ବାବାରେ, କି ବର୍ଷା ହେଲାଣି! ହଁ, ଦେଖିବା ନା। ଆମର ଆଉ ଏତିକି କାଠ ଅଛି। ଏତିକି କାଠ ସରିଲା ପରେ ପୁଣି କାଠ ଆସିବ। ଗଲା, ଏଇଟା ନେଇକି ସେଇ ଘର ରଖିଦେବୁ କାଠଟା। ଏଇ ଘର।
ପାଣି ପଶିବ, ଓଦା ହବ କାଠ।
ଏ ଘର ରଖିଦେବା। ଏଇଟା ଉଦା, ଏତେ ବଡ଼ ବଡ଼। କେଟି କହୁଛନ୍ତି ମୋତେ, ଆରଥର ରାକ୍ଷୀ ପୂର୍ଣ୍ଣିମାରେ ତ ମୁଁ ଆଗ ଦିନ ପଳେଇଥିଲି, ଏଥର କାହିଁ ଯାଇପାରୁନି? ଏଥର ତ ମୁଁ ଛଡ଼ାଯିବନି। ହଁ, ନଗନ ହବନି ନା?
ମୋ ଭାଇକି ରାକ୍ଷୀ ବାନ୍ଧିଦେବି।
ତମ ଭାଇ, ଆମ ଭଉଣୀମାନେ ଯାଇବେ।
ତମେ ରହିବ?
ତମେ ଏକଲା ପଳେଇ ଯାଅ।
ଏକା ମୁଁ ଯିବି କେମିତି?
କାରଣ ଏଇଠି ବସ୍ ଚଢ଼ାଦେବା, ପଳେଇବ ଚାଲି ଚାଲି। ସେ ସେଠି କାରଣ ବସେ।
ସାରିଲା ପରେ ଯିବି।
ହଁ, ନା, ତମକୁ ନିଆଯିବନି ଏଥର। ରାକ୍ଷୀ ବନ୍ଧା ହବନି, କେବଳ ତମରି ଘର ପାଇଁ।
ନନେଲେ ମୁଁ ଯାଇପାରୁନି।
କ'ଣ? ହଁ।
ମୋ ଭାଇମାନଙ୍କ ହାତ ଖାଲି ରହିବନି।
ଭାଇମାନଙ୍କ।
ମୋର ଗୋଟେ ଭାଇ, ମୋର ସାତଟା।
ତମେ ତ ରାକ୍ଷୀ ନା ଗୋଟେ କଣ୍ଡିସନ୍ କରିବ। ରାକ୍ଷୀ ବାନ୍ଧିବି, ଯେତିକି ପଇସା ଖର୍ଚ୍ଚ କରିବି, ତାପରେ ମୁଁ ହିସାବ ରଖିବି, ଯେତିକି ପାଉଣା ଯାହା ମିଳିବ ସବୁ ମୋର।
ରାକ୍ଷୀ କଣ ବାନ୍ଧନ୍ତି ପାଉଣା ପାଇଁ?
ନା, ଯଦି ଗୋଟେ କଥା ମିଳିଲା।
ନା, ମିଳିଲେ ମୁଁ ଆଉ ରଖିବିନି।
ନା, ତମେ ଦବ।
ଆରଥର ଦେଇନଥିଲି।
ଆରଥର।
ବର୍ତ୍ତମାନ ଭାଉଜ ବର୍ତ୍ତମାନ ଛୁଞ୍ଚ ମାରି ସାରିଣି। ବର୍ତ୍ତମାନ ଏତିକି ଭାଇ।
କାମ କର ଏଠି, ସିଏ କରୁଛନ୍ତି କାମ ସାରି ଦଉଛନ୍ତି ଦେଇକି ଜଲ୍ଦି ଜଲ୍ଦି ତାଙ୍କ ଘରକୁ ଯିଏ।
ହଁ।
କୁଆଡ଼େ ଯାଇପାରିବେନି।
ନା, ଆହୁରି କିଛି କହୁନା।
ଆରେ କାଲି ରାକ୍ଷୀ ବନ୍ଧା ଯିବନି।
ରାକ୍ଷୀ ନ ବନ୍ଧାଲା ବୋଲି ଆମେ ଯିବା, ଆମ ବାପ ଯିବା ନା ଭାଇ ତ ମାନେ ଦେଖିବନି ନା ରାକ୍ଷୀ ବାନ୍ଧିବ।
ଏଇଠି ଡାକି ଦଉନୁ।
ହଁ, ଡାକି ଦଉନୁ।
ସିଏ କାଇଁ ଆସିବେ କି?
ହଁ।
ଆରେ ଆମ ଭଉଣୀ କେର ଆଇବେ ରାକ୍ଷୀ ବାନ୍ଧିତେ ଆମ।
ଆମେ ତାଙ୍କ ଭଉଣୀ ମାନେ ତାଙ୍କ ଘରକୁ ଯିବେ।
ତମେ ଆମ ଘରେ ବୋଉ ହେଇସାରିଲାଣି।
ତମ ଭଉଣୀ ମାନେ ବି ଆଉ କାହା ଘରରେ ବୋହୂ ହେଇସାରିଲେଣି।
ହଁ, ତମେ ଆଜି ଯାଅ, ରାକ୍ଷୀ ବାନ୍ଧି ଦେଇ ପଳେଇବ।
ତମେ ଯେ କଥାଟା କୁହନି, କହିଦେଇ ସେ କଥା। ସେ କଥା ପାଉନି କେହି ଆଡ଼କୁ, ତମେ ସେ କଥା କୁହ।
ଗଲା ଯିବେ ନା ରାକ୍ଷୀ ବାନ୍ଧିତେ?
ମୋର କିଛି ମୋର କିଛି କହିପାରିବିନି।
ପୁଣି କାହା ହାତ ରାକ୍ଷୀ ବାନ୍ଧିବନି ନା? କହିପାରିବନି?
ନା।
କାହିଁକି?
ମୁଁ ତ ଡ୍ରାଇଭର, ଡ୍ରାଇଭର ହିସାବରେ।
ତମ ଭଉଣୀ ବାନ୍ଧିବେ।
ମୁଁ ତ ଡ୍ରାଇଭର, ଡ୍ରାଇଭର ହିସାବରେ। ମୋର ଖାଲି ଡ୍ରାଇଭର ହିସାବରେ।
ରହିବା, ମଜାମସ୍ତି କରିବା।
ତାସ ଖେଳିବା, ଲୁଡୁ ଖେଳିବା।
ଆମେ ସେ ରହିବା କି ଯାଇକି?
ହଁ।
ବାନ୍ଧିକି ପଳେଇ ଆସିବା।
ଏଟା ବା ରାକ୍ଷୀ ବନ୍ଧା ଯିବନି ଛୁଆ ହନ।
11ଟା ପରେ ବନ୍ଧା।
ଛୁଆ ଆମ ନୂଆ ବୋଉ ଆଜି।
10ଟା 58 ପାଖରେ ବନ୍ଧା।
ମାମନା।
ହେଲେ କାହା ଘର ବୁଢୀ ଲୋ? କାହା ଘର ବୁଢୀ? ତୁ ଦାସ ଘର ନା?
ଏ ବର୍ଷା ଭାଗରେ ଭାଉଜ ନିପିଲେ ବୋଲି ବର୍ଷା ହେଲା। ଏଇ ଭାଉଜ ଯୋଉଦିନ ଦେଖିବୁ ନିପିବେ, ସେଇଦିନ ବର୍ଷା ହଉ କମ୍ପଲସରି।
ଏଇ ମୁଁ ନ ନିପିବା ଆଗରୁ ବର୍ଷା ଆସିବ।
ହଁ।
ତା ଟାଇମ୍।
ଦେଖିଆ। ଏ କା ଘର ବୋଉ ମାମନ କାଇବେ, ମାମନ କାଇବେ। ବର୍ଷା ପକେଇଲା।
ଦେଖନି କୋଉଠି କିଛି ଅଛି।
ଆମର ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା। ବେଳୁ ତ ହେଲା ବେଳକୁ ଆମର ବର୍ଷା ଆରମ୍ଭ ହେଇଯାଉଛି। ପକେଇଲା, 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 ଜୋର ପକେଇଲା, ଜୋର ପକେଇଲା। ଆମର ଏଠି ଗଣେଶ ଠାକୁର ତିଆରି ହେଉଛି। ଦେଖ, ଭାଉଜ ପରିଶ୍ରମ କରି ଲିପିଲେ, ଦେଖିଲା ବେଳକୁ ଲାଷ୍ଟ ବର୍ଷା ହେଲା।
କାହିଁ ଛୁଞ୍ଚ ଦଉଥିଲ? ଶୁଖିଲା କରିଦିଅ, ବର୍ଷା ହଉଛି ପରା।
ଇଏ ଶୁଖିବନି ଆଉ।
କେତେ ପରିଶ୍ରମ କରିକି ସବୁ ଇଏ କଲ, ସବୁ ଚୁଲେଇକି ଗଲା।
ଏବେ ତ ପାଣି ବି ଛାଟିବ।
କ'ଣ ହେଲା?
ପାଣି ଛାଟିକି ଏପଟେ ଉଦା ହେଇଗଲାଣି।
ହେଲା, ଆଉ ସେପଟେ ନିପି ନିପି ଆଇଲା, ସେପଟେ ପାଣି ଛାଟିଲା। ଗେଲି ଏଠି ଆମର ଝାଡ଼ୁ ମାରୁଛି।
ହେଲ, ଜଣେ ଝାଡୁ ମାରିଦେଉଛି, ଆଉ ଜଣେ ଉଡ଼ି ଯାଉଛି।
ଏ ଉଡ଼ି।
ତମେ ଏତେ ପରିଶ୍ରମ କରୁଛ, ଦେଖିଲା ବେଳକୁ।
ଏଇ ଆହୁରି ଶୁଖିଲା କର।